ଖୋର୍ଦ୍ଧା ଜିଲ୍ଲା ବାଘମାରୀ ବଜାର ଉପରେ ଥିବା ଏସବିଆଇ ଏଟିଏମ୍ରୁ ଗତକାଲି ରାତିରେ କରିଥିବା ଲୁଟ୍ ଉଦ୍ୟମରେ ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଏକଥା ଆଜି ବ୍ୟାଙ୍କ କର୍ମଚାରୀ ଏଟିଏମ୍କୁ ଯାଞ୍ଚ କଲା ପରେ କହିଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଟିଏମ୍ ଠାରୁ ମାତ୍ର 100 ମିଟର ଦୂରରେ ଥିବା ବାଘମାରୀ ଫାଣ୍ଡି ଏହି ଲୁଟ୍ ଉଦ୍ୟମ ବିଷୟରେ ଜାଣିପାରିନଥିଲା। ପୋଲିସ ପେଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଘମାରୀରୁ ସୁଧୀର ବେହେରାଙ୍କ ସହିତ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।